ରୋଡ଼ରେ ଆସିଗଲି। ଆଜିର ଭିଡ଼ିଓ ଟାଇଟଲ୍ ରୋଡ଼ରେ ଆସିଗଲି। नो पैसा लेफ्ट, नो पैसा लेफ्ट, मैं ऑलरेडी रोड पे हूँ अभी।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଫାଇନାଲି ଆଜି ବୋଧେ ମାସେ ପରେ ଡେଲିଭରିଟା ଫାଇନାଲି ସ୍କେଡ୍ୟୁଲ୍ ହେଇଛି। ବହୁତ କାମ ତା ଦେହରେ ଥିଲା। ଗାଡ଼ି ତ ଆସିଗଲାଣି ପାଖାପାଖି 15 ଦିନ ହେଲାଣି, ହେଲେ ତା ଦେହରେ ଯେଉଁ ଆମର ସେଇ ପ୍ରୋଜେକ୍ଟ କାଳୁ ବ୍ଲାକ୍ ପାନ୍ଥର ପ୍ରୋଜେକ୍ଟ ପାଇଁକି ଟିକେ ଟାଇମ୍ ଲାଗିଲା, କାହିଁକି ବହୁତ ସାରା ପାର୍ଟସକୁ ବ୍ଲାକ୍ କରାହେଲା। ଆଉ ସମସ୍ତେ ଭାବୁଥିଲେ କି ଭାଇ ଟୋଟାଲ୍ ବୋଧେ ବ୍ଲାକ୍ କରିଦେଉଛନ୍ତି, ବାକି ଟୋଟାଲ୍ ବ୍ଲାକ୍ କରାହେଇନି, ତାକୁ ଗୋଟେ ୟୁନିକ୍ କଲର୍ ରଖାହେଲା, କ୍ୟାଲାମେଟା କଲର୍ ସେ ରହିଲା। ବାକି ଯେତେ ଗୁଡ଼ା ପାର୍ଟ ସବୁ ସିଲଭର ପାର୍ଟସ୍ ଥିଲା, ତାକୁ ଟୋଟାଲ୍ ଆଲୁମିନିୟମ ପାର୍ଟସ୍ ଗୁଡ଼ାକୁ ଟୋଟାଲ୍ କଳା କରାହେଇକି ଫୁଲ୍ ବ୍ଲାକ୍ କରାହେଇଛି। ଯେଉଁମାନେ ଆଜି ସକାଳର ଆମର ସୋମ ଜେନା ଚ୍ୟାନେଲର ଭିଡ଼ିଓଟା ଦେଖିଦେଇଥିବେ ସକାଳ 9ଟାରେ, ସେମାନେ ଅଲରେଡ଼ି ସ୍ନିକ୍ ପିକ୍ଟେ ପାଇଯାଇଥିବେ। ହଁ, ମୋତେ ଆଜି ଯିବାର ଅଛି, କାର୍ ସ୍ପାକୁ ଯିବାର ଅଛି, ରିତ୍ୱିକ ଭାଇଙ୍କ ଷ୍ଟୋର୍। ଆରଥର ମୁଁ ଯାଇଥିଲି ଥରେ, ଯେଉଁମାନେ ସେ ଭିଡ଼ିଓଟା ଦେଖିନ, ମୁଁ ଉପରେ ଲିଙ୍କ୍ ପକେଇ ଦେଉଛି, ଯାଇକି ଦେଖିଦିଅ। ତ ଆଜି ସେଇଠି ଆମର ସ୍କ୍ରାମ୍ବଲର PPF ଜବ୍ଟା କରାହେବ। ତ ଆଜି ତ ମୋର ଟାଇମ୍ ନାହିଁ ସେ ଭିଡ଼ିଓଟା କରିବାକୁ, ବାକି ଯେଉଁଦିନ ମୁଁ ଆଣିବାକୁ ଯିବି ବାଇକ୍ଟା, ସେଇଦିନ ସେଇଟାର ମୁଁ ପୁରା ଡିଟେଲ୍ସ ଭିଡ଼ିଓଟା ବନେଇଦେବି। ତ ଯେଉଁମାନେ ସବୁ ଡିଟେଲିଂ ୟା କିଛି ବି କରିବାକୁ ଚାହୁଁଛନ୍ତି ନିଜ କାର୍ ୟା ବାଇକ୍ରେ, Car Spa is the best place ଭୁବନେଶ୍ୱରରେ। ମୁଁ ତାଙ୍କ କଣ୍ଟାକ୍ଟ ଡିଟେଲ୍ସ ତଳେ ପକାଇ ଦେଉଛି, ଯାଇକି ତୁମେ ତାଙ୍କୁ କଣ୍ଟାକ୍ଟ କରିପାରିବ। ତେବେ ଯିବା, ଆଜି ପାଗଟା ମସ୍ତ ହେଇଛି, ସାଙ୍ଗେ ସାଙ୍ଗେ ଯାଇକି ଯିଏ ସେଟାକୁ ରଖିକି ସ୍କ୍ରାମ୍ବଲର ନେଇକି କାର୍ ସ୍ପା ରିତିକ ଭାଇଙ୍କୁ ଦେଇକି, ସେଇଠୁ ଦେଇକି ତାପରେ ଅଫିସ୍ ଆସିକି ଅଫିସରେ ଚେକ୍ ଫେକ୍ ସାଇନ୍ କରିକି ଫେର ମୋତେ BMW showroom ଯିବାର ଅଛି ଡେଲିଭରି ପାଇଁକି। ଆଉ ଏଇ ଯେଉଁ ଡେଲିଭରି ଭିଡ଼ିଓଟା, ଏଇଟା ଗୋଟେ ହେଲା ମୋନାଲିର ଚ୍ୟାନେଲରେ ଓଡ଼ିଆରେ ସିଏ ଆଜି ଗୋଟେ ଭ୍ଲଗ୍ ବନଉଛି, ଫର୍ଷ୍ଟ ଭ୍ଲଗ୍ ବନଉଛି। ସେଇଟା ଆପଣ ଡେଲିଭରିର ବିହାଇଣ୍ଡ the scenes, ତା ଅନୁସାରେ ସିଏ କେମିତି କ'ଣ ଗନ୍ଧିଆ ମନ୍ଧିଆ କରି ଯେଉଁ ଭ୍ଲଗ୍ ବନେଇବ, ତା ଭ୍ଲଗ୍ଟା ତା ଚ୍ୟାନେଲରେ ଆସିବ। ସେମାନେ ଯେଉଁମାନେ ମୋନାଲିର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ମୁଁ ଲିଙ୍କ୍ ପକାଇ ଦେଉଛି, ଯାଇକି ସବସ୍କ୍ରାଇବ୍ କର। ତା ଚ୍ୟାନେଲରେ ସେଇ ଭ୍ଲଗ୍ଟା ଆସିବ, ବିହାଇଣ୍ଡ the scenes ଆମ ଡେଲିଭରିର। ଆଉ ଆମର ଓଡ଼ିଆ ଚ୍ୟାନେଲରେ ଏଇଟାର ଆମର ରେଗୁଲାର ବିହାଇଣ୍ଡ the scenes, ସେଇଟା ଆସିବ ଆମର ଓଡ଼ିଆ ଚ୍ୟାନେଲରେ। ଆଉ ମେନ୍ ଡେଲିଭରି ଭିଡ଼ିଓଟା ଆସିବ ଆମର କାଲି ସକାଳ ସୋମ ଜେନା ଚ୍ୟାନେଲ 9ଟା ବେଳେ। ଗୋଟେ କଥା, ଆମର ସେ ସ୍କ୍ରାମ୍ବଲରଟାକୁ ଗୋଟେ ଭାଇ ପୁରା ଲାଗି ପଡ଼ିଲାଣି, କହିଲାଣି ଭାଇ ଆମକୁ ଦେଇଦିଅ, ଦେଇଦିଅ, ଦେଇଦିଅ। ଭାଇ ଆପଣ କ'ଣ କରିବେ ତିନି ତିନିଟା ବାଇକ୍, ଜମା ଟାଇମ୍ କାଢ଼ିପାରିବେନି ଚଲେଇବା ପାଇଁ, ମୋତେ ଦେଇଦିଅନ୍ତୁ ସ୍କ୍ରାମ୍ବଲରଟା। ସିଏ ସ୍କ୍ରାମ୍ବଲରଟା ଦିନେ, ସିଏ ବୋଧେ ସବସ୍କ୍ରାଇବର ଆମର ଜଣେ, ସିଏ ସ୍କ୍ରାମ୍ବଲର ଦିନେ କେଉଁଠି ରୋଡ଼ରେ ମୁଁ ଚଲେଇଲା ବେଳେ ଦେଖିଦେଇଛନ୍ତି, ବା ସେଇ ଦିନଠୁ ଟୋଟାଲ ଲଟୁ। ତ କ'ଣ କହୁଛ, ସ୍କ୍ରାମ୍ବଲରଟା ଦେଇଦେବା ନା ରଖିବା? ସିଏ ବହୁତ ଥର ଆକ୍ଚୁଆଲି ମେସେଜ୍ କଲେଣି ଇନଷ୍ଟାଗ୍ରାମରେ କି ଭାଇ ଦେଇଦିଅ, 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 ମୁଁ ସାଙ୍ଗେ ସାଙ୍ଗେ କିଣିକି ନେଇଯିବି। ମୋତେ ଦେଖିଦେଲା ବେଳକୁ ଇଚ୍ଛା ତ ହେଉନି, କ'ଣ କରିବା ଭାବୁଛି, ବଡ଼ ଡିସିସନଟା ନେବାକୁ ପଡ଼ିବ। ତାହେଲେ କ'ଣ କହୁଛ, ଦବା ନା ଦବାନି ସ୍କ୍ରାମ୍ବଲରଟା? ଚାଲ ଯିବା ଏବେ ସ୍କ୍ରାମ୍ବଲରଟା ନେଇକି ବାହାରିବା ଟେଣ୍ଟ ଭିତରୁ। ତ ଯିଏ ସେଟା ରଖିଦେଇକି ସ୍କ୍ରାମ୍ବଲରଟା ନେଇକି ଆସିଛି, ମୁଁ ସ୍କ୍ରାମ୍ବଲରରେ ଯେମିତି ଲାଗୁଛି ଗୋଟେ ମୂଷାଟା ବାଇକ୍ ଉପରେ ବସିଛି, ଯିଏ ସେ ଉପରେ ଯେମିତି ଲାଗୁଥିଲା ଗୋଟେ ହାତୀଟେ ଉପରେ ବସାଇକି ଚଲାଉଥିଲା, ଏବେ ପୁରା ହାତ ପୁରା ତଳକୁ। ସେ କାର୍ ସ୍ପାର ଯେଉଁ ନୂଆ ଖୋଲିଛନ୍ତି, ତାର ରୋଡ଼ଟା ଯଦି ତୁମେ କଟକ ଆଡ଼ୁ ଆସୁଛ, କାୱାସାକି ପାଖରେ ଯେଉଁ ସାଇଡ଼୍ ସର୍ଭିସ୍ ଲାଇନ୍ ନେଇକି ପୁରା ସିଧା ସିଧା ଯିବ। ଭୁବନେଶ୍ୱର ଆଡ଼ୁ ଯଦି ଆସୁଛ, ତାହେଲେ ଔଡ଼ି ପାଖରୁ ଗୋଟେ you turn ମାରିକି ଫେରେ କାୱାସାକି ସର୍ଭିସ୍ ଲାଇନ୍ ଧରିକି ପୁରା ସିଧା ସିଧା ଆସିବ। ମୁଁ ତଳେ ଗୁଗଲ୍ ମ୍ୟାପ୍ ପଏଣ୍ଟଟା ପକାଇ ଦେଉଛି, ତୁମକୁ ଆରାମସେ ମିଳିଯିବ। ତ G4ଟା ଆସିବ ବୋଲି ତ ଆଗରୁ ମୁଁ ରାସ୍ତା ଦେଖିବା। G4 ପାଇଁ ସବୁବେଳେ ସେଇଆ କରିବାକୁ ପଡ଼େ, ଆଗେ ଆସିକି ରୋଡ଼ର ଟୋଟାଲ୍ ମଇନା। ଏ ଏଇଠି ତ ବାଜିଯିବ ରେ G4, ମଇନା ତ କରିଦେଲି, ହେଲେ ବାଜିଯିବ ସେଇଠି। ଆସିଲା କାର୍ ସ୍ପା। ତାପରେ ଆମରଟା ହବ Q8ର ଭିଡ଼ିଓ ବି ପେଣ୍ଡିଂ ଅଛି, ଜଲ୍ଦି କରିଦେବା। ଆଉ ଆଜି ସେ ବିହାଇଣ୍ଡ the scenes.
ମୋବାଇଲଟା ଛାଡ଼ି ଦେଇଛି।
ଆଉ यहीं ପ୍ୟାକ୍ କରିଦିଏ। କେଡ଼େ ବଡ଼ ହେଇଛି ଦେଖୁନ, ଭିତରେ ପଶିକି ଦେଖିବାକୁ ପଡ଼ିବ ନହେଲେ। ମୁଁ କହିଲି ଆଗେ ଖୋଲି ଦେଖି ଦେଖି ଭୁଲ ହେଇନଥିବ, ଭୁଲ ହେଇଗଲେ ଫେର ମୋର ଟେନସନ୍ ହେଇଯିବ ସତରେ ବି। ଆଗେ ଦେଖିଦିଅ। ଏଇଠି ମୋ ଲୋଗୋଟା ଜାଣିଛି, ଏଇଟା ଆସୁଛି ନା, ଅପସନ୍ ଆସୁଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଅପସନ୍ ଆସୁଛି ପୁରା। ଓଇ ଓଇ, ଭୁଲ ଲାଗିଲା ଆଉ ଗୋଟେ ଲଗେଇଦେବା। ଆଉ
ରୋଡ ପେ।
ଠିକ୍ ଅଛି, ଜାଣିପାରିନି କୋଉ କାର କି କୋଉ କାର, ପଚାରିବେ। ଆରେ ତମମାନେ କୋଉଠି? ଆମେ ଯାଇନେ, ଯିବା ଗୋଟେ କୋଉଦିନ ଗୋଟେ ଯିବା। ଆଉ ଟିକେ ଖାଲି ହେଇଯାଉ, ଲୋକ ବହୁତ ଯାଇକି ସେଠି ଯାତ୍ରା କରୁଛନ୍ତି, ଖାଲି ହେଇଗଲାଣି, ଯିବା କୋଉଦିନ ଗୋଟେ। ଆଉ ସବୁ ତାର ଜିନିଷପତ୍ରକୁ ମୋଡ଼ି ମାଡ଼ି କଲାଟା ଷ୍ଟ୍ରଙ୍ଗ ହେଇଛି କି ନାହିଁ ଦେଖିବା। ଷ୍ଟାର୍ଟ କର, ଆବାଜଟା କେମିତି ହେଇଛି ଦେଖିବା। ହାତ ଫାତ ପୁରା ଘଷି, କ୍ରୋମରେ ପୁରା ହାତ ଘଷିକି ଚକଚକ ହଉଛି କି ନାହିଁ। ହଁ, ନହେଲେ ସବୁ କରିଦେଇଥିବ, ଦେଖିଲା ବେଳକୁ ଅଡ଼ିଓ ନଥିବ। କିଛି ଶ୍ଲୋକ ଫ୍ଲୋକ ପଢ଼ିବାର ଅଛି କି? ଶ୍ଲୋକ ପଢ଼ିବେ କି? ଖୋଲ ତ।
ମ୍ୟାଟ୍ ବ୍ଲାକ୍ ମାନେ ପରଫେକ୍ଟ ଚଏସ୍।
ହଁ, ବ୍ଲାକ୍ ତ ମେନ୍। ଟାଇମ୍ ଟିକେ ଲାଗୁ ପଛେ, ହେଲେ ବ୍ଲାକ୍ କରିକି ହିଁ ନେବ। ହଁ, ପହଞ୍ଚୁଛି, ଠିକ୍ ଅଛି। ମୋର ସିଡ଼ି ବୁଟ୍ଟା ପିନ୍ଧିଦେଲେ ପୁରା ପହଞ୍ଚିଯିବ ଗୋଡ଼। ମେନ୍ ଥିଲା ସେଇ ଟେନସନ୍, ସିଟ୍ ବସିଲା ପରେ ଯଦି ନ ପହଞ୍ଚିବ।
ଲାଗୁଛି ନା ନାହିଁ, ଏଇଟା ଡିଫିକଲ୍ଟ।
ମେନ୍ ଷ୍ଟାଣ୍ଡଟା ଏବେ ମୋ ହାତ ଖସିଯିବ, ମୋ ହାତ ଖସିଯିବ। ଏଇଟାକୁ ଉଠେଇଦେବ।
ପ୍ରେସର ନବ।
ପ୍ରାକ୍ଟିସ୍ କରିଦେବା ଥରେ ଏଇଥର। ଆଉ ସିଏ ସେଇପଟେ ଠିଆ ହେଇକି ଆମେ ପ୍ରାକ୍ଟିସ୍ କରିଦେବ। ଜଙ୍ଗଲରେ କାଲି ପ୍ରାକ୍ଟିସ୍ କରାହବ। ଏଇଠି ଲାଗିଛି ନା ଗୋପ୍ରୋ ଚାର୍ଜ ପାଇଁ, ଏଇଠି ଦିଆ ହେଇଗଲା। ଏଇଟାରେ ନ୍ୟାପ୍ ପାଇଁ ଦେଇଛି। ଆମେ ଏଇଟା ଖୋଲି ଦେଇକି ଏଇଠି ମୋବାଇଲ ପାଇଁ ଲଗେଇଦେବା। ଆଉ ଏଇଠି ମୋବାଇଲ ଲଗେଇଦେବା। ଏଇଠି ଦେଇଦେଇଛି ଚାର୍ଜିଂ ପଏଣ୍ଟ ଗୁଡ଼ା ଲଗେଇଦେଲେ ଏକ୍ସଟ୍ରା ମଡ୍ୟୁଲଟା, ଗୋପ୍ରୋର ସବୁ ଏଇଠୁ ଚାର୍ଜ ହେଇପାରିବ।
ମାନେ ଏଇଟା ଟିକେ ସାଇଜ୍।
ଏଇଟା ଛୋଟ ହେଇଗଲା, ଆଉ ସେଇଟା ପୁରା ବଡ଼ ପୁରା, ସେଇଟା ପୁରା ବଡ଼ ପୁରା। ଏଇଟା ସ୍ପୋର୍ଟ, ଆଉ ସ୍ପୋର୍ଟ ସ୍କ୍ରିନ୍ ଆଉ।
ଏଇଗୁଡ଼ାକ ଚେଞ୍ଜ ହେଇଛି ନା?
ହଁ, ଏଇଟା ଚେଞ୍ଜ ହେଲା ନା, ମିରର ଚେଞ୍ଜ ହେଲା, ମିରର ଚେଞ୍ଜ ହେଲା। ଏଇଟା ଲାଗିଲା, ଏଇଟା ଲାଗିଲା, ସ୍କ୍ରିନ୍ ଲାଗିଲା, ସ୍କ୍ରିନ୍ର ଗାର୍ଡ଼ଟା ଲାଗିଲା, ସ୍କ୍ରିନ୍ଟା ଲାଗିଲା, ଏଇଠି ମଡ୍ୟୁଲଟା ଲାଗିଲା। ହଁ, ସେଟ୍ଟା ଲାଗିଲା।
ଭିଡ଼ିଓ ଫିଡ଼ିଓ ଆସିବ କି?
ଆଧରେ
ୟୁଟ୍ୟୁବ ଚାଲିବ।
ଆଧରେ ୟୁଟ୍ୟୁବ ଚାଲିବା କଥା। ତାହେଲେ ସେ ହଁ, ସେଟ୍ଟା ଗୋଟେ ଲାଗିଲା ଆଉ ସ୍କ୍ରିନ୍ ଗାର୍ଡ଼ଟା ଗୋଟେ ଲାଗିଲା। ବିନୋ ସ୍କ୍ରିନ୍ ଗାର୍ଡ଼ ଲାଗିଲା। ଆଉ ଏଇଠି ୟୁଏସବି ମଡ୍ୟୁଲ୍ ଦୁଇଟା ଲାଗିଗଲା। ଖାଲି ଏଇ ଗୋଟେ ଜିନିଷଟା ନାହିଁ, ଏଇଟା ଚାଇନାରୁ ଆସିବ। ହଁ, ଏକ୍ସଟ୍ରା ଲଗା ହେଲା, ଦିଆ ନଥାଏ, ଏକ୍ସଟ୍ରା ଲଗା ହେଲା। ଏଇଟା ଡବା ଦୁଇଟା ଆସିନି, ସାଇଡ଼୍ ଦୁଇଟା ଆସିନି। ଆସିଲେ ପରେ ମୁଁ ଆସିକି ଲଗେଇଦେବି। ଆଉ ତା ର୍ୟାପ୍ଟା ବି ଅର୍ଡ଼ର ହେଇଛି, ଯେବେ ର୍ୟାପ୍ ଆସିବ ଏଇଟା ଲଗେଇ ଦେଇକି ସବୁଗୁଡ଼ା ର୍ୟାପ୍ କରାହେବ। ମେନ୍ ଷ୍ଟାଣ୍ଡର ଟ୍ରାଏଲ୍ଟା ହେଉଛି ଏବେ ବୁଲୁଦାଙ୍କ ଦ୍ୱାରା।
ହ୍ୟାଣ୍ଡେଲ ବାରଟା ପୁରା ସିଧା ରଖିବ, ଏଇଟା କେମିତି କରିବ ହେଲା।
ହଁ।
ଛାଡ଼, ତୁ ଛାଡ଼।
ଚାଲ।
ପୁରା ଛିଡ଼ା ହେଇଯିବ।
ଓକେ।
ଏଇଟା ଖସିଲା because ଏଇଟା।
ଯଦି ଖସିଲା ମୁଁ ଖସିଯିବି।
ନା, ସବୁ ଏଇଟାକୁ ନା, ଏଇଟାକୁ ରଖିଦେବ।
ଚାଲ, ଫାଷ୍ଟ ଫାଷ୍ଟ ଷ୍ଟାର୍ଟ କରାଲା, ଫାଷ୍ଟ ଚକଟା ଗଡ଼ା ହେଲା। କାଲି ଏକାଥରେ ଗଡ଼ା ହବ ସେକେଣ୍ଡ। ଆଉ ଏଇଠି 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 ଏଇଠିକି ପଳେଇବା। ଏଇଠି ଲୋଗୋଟା ଠିକ୍ ଦେଖା ହବ।
ଟିକେ ଜୋତାଟା ଟିକେ
ଜୋତାଟା ଆଉ ଟିକେ ହାଇଟ୍ ହେଲେ ହେଇଯିବ ଆଉ।
ନା, ସେ ସସ୍ପେନ୍ସନଟା ହାଇ କରିଦେଇଛି।
ନା, ଏଇଟା ଲୋରେ ଅଛି, ଏଇଟା ଲୋରେ ଅଛି, ଏଇଟା ଲୋଏଷ୍ଟ।
ଟିକେ ଅଛି ଆଉ ବସିଲେ।
ଲୋଏଷ୍ଟ ସେଟିଂସ୍ ଅଛି। ଆଉ ତଳକୁ ଖାଲି ତଳକୁ ଯିବ। ଆଉ ଗୋଡ଼ ପାଉନି, ହେଲେ ଠିକ୍ ବି ବସି ଯାଇଛନ୍ତି।
ହଁ ଭାଇ, ବସିଯିବା, ଚଲେଇବି ଦେବା, କିଛି ଟେନସନ୍ ନାହିଁ।
ଚାଲିଲେ ତ ଆଉ କିଛି ଜଣା ହିଁ ପଡ଼ିବନି।
ଉପରେ ରହିବ ତ।
ସେପଟେ ଟୋଟାଲ ଉଡୁଛି, ସେପଟେ ଟୋଟାଲ ଆକାଶରେ।
ଟୋଟାଲ ଉଡୁଛି। ଏମିତି ତ ଚଲା ହବ ଖାଲି ଆଉ ଛିଡ଼ା ହେଇକି ଆଉ।
ୟାଙ୍କର ଯଦି ହାଇଟ୍, ଆଙ୍କୁ ପଛ ସିଟ୍ରେ ବସିବାକୁ ପଡ଼ିବ, ଆଗ ସିଟ୍ଟା ହଉନି, ଛୋଟ ପଡ଼ିଯାଉଛି। ପଛରେ ବସି ବସିକି ଚଲାଅ। ଆଗରେ ଗୋଟେ ତକିଆ ପ୍ୟାକିଂ କରିଦେଲେ ହବ।
ବସିଲେ ବି ଗୋଟେ ଗୋଟେ ଗୋଡ଼ ପାଇଯିବ।
ନାଇଁ, ତମେ ଶୁଣ, ଯେତେବେଳେ ଚଲେଇଲା ବେଳକୁ ନୁହଁ, ପଛକୁ ପଳେଇବ, ପଛକୁ ଚାଲିଲା ଆଉ।
ଇଏ ଆସିକି ଖାଲି କାନ୍ଦି କାନ୍ଦିକି ଯାଇଛି, ଜମା ଉଠୁନି, ମତେ ବି ଚିହ୍ନି ପାରୁନି ମାସ୍କରେ। ଓଇ।
ଖାଲି କାନ୍ଦୁଛି ପୁରା ଟାଇମ୍।
ଓଇ, ତୋ ବ୍ଲଗ୍ରେ ସେ ଥିଲା କି ନଥିଲା?
ହଁ, ପୁରା
ଏଣ୍ଡ ଟୁ ଏଣ୍ଡ ଥିଲା। ନୁଚିଛି, ସିଆଡ଼େ ନୁଚିକି ଅଛି। ତମେ ଗୁରୁବାର ଖାଉନ? ମାନେ ଗୁରୁବାର କ'ଣ ହେଇଛି କି?
କୋଉ ପିଲାଟା ଏଇଠି ମସରୁମ ପେଟିସଟା ଏଇଠି ଛୁଇଁ ହେଇଗଲା, କହୁଛନ୍ତି ଖାଇବେନି।
ମାନେ ଏଇ ଲଜିକଟା ମୁଁ ବୁଝିପାରୁନି। ମୁଁ ତ ଆ ଦେହରେ ଛୁଇଁ ବି ନାହିଁ, ମାନେ ଚିକେନରୁ ମସରୁମଟା ଦୂରରେ ବି ଥିଲା, 2 ସେଣ୍ଟିମିଟର ଦୂରରେ ଥିଲା, ସେ କହୁଛନ୍ତି ଖାଇବେନି ବୋଲିକି।
ତମେ ଏଇ ଯୋଉ କରୁଛ ବ୍ରତଟା କ'ଣ ପାଇଁ? ବାସ୍ ଆସ, ହେଇଗଲା।
ଭିଡ଼ିଓଟା ସରୁ କରିବି।
ନା, ଏଇଠି କୁହ।
ନା, ଭିଡ଼ିଓ।
ଏଇଟା କାଟିବ, କାଟିଦେବା, ଲାଷ୍ଟ କାଟିଦେବା।
ଆଉ ଏଇ ଆଉ ଗୋଟେ ବାହାରିବ କହୁଛନ୍ତି, ଆଉ ଗୋଟେ ବାହାରିବ।
ଆଉ ଗୋଟେ ହେବା ପାଇଁ ନେକ୍ସଟ କରୁଛ?
ଏ ସୋନି ଯଦି ଦେଖିବ ଖାଇଯିବ।
ହଁ।
ମାନେ ଏପଟୁ ଗଲେ ଫାଷ୍ଟ ଛାଡ଼ିକି
ହଁ, ସେକେଣ୍ଡ ବଡ଼ଟା ଆଉ।
ଫାଷ୍ଟଟା ବି ବଡ଼ଟା ଯେ।
ଓ, ଫାଷ୍ଟ ବଡ଼ଟା କି?
ସେକେଣ୍ଡଟା ବଡ଼, ଫାଷ୍ଟଟା ଏତେ ଫାଷ୍ଟ।
ତ ବାହାରି ଯା। ତାହେଲେ ଫାଇନାଲି ଆମ ଗାଡ଼ିଟା ଡେଲିଭର ହେଇଯାଇଛି। ଏବେ ଶୀଘ୍ର ଶୀଘ୍ର ଘରକୁ ଯାଇକି ଏଟାକୁ ଏଡ଼ିଟ୍ କରି ପକାଇବାକୁ ପଡ଼ିବ। ଲେଟ୍ ହେଇଗଲାଣି, ଡେଲିଭରି ଟିକେ ଲେଟ୍ ହେଲା, କାହିଁ ପେପର ୱାର୍କଟା ସରିନଥିଲା। ତ ଏଇଟା ହିଁ ଥିଲା ଆମର ଗୋଟେ ବଡ଼ ପ୍ରୋଜେକ୍ଟ, ପ୍ରୋଜେକ୍ଟ ଖତମ। ଏବେ ନେକ୍ସଟ ପ୍ରୋଜେକ୍ଟ କ'ଣ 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 ଭାବୁଛ, କ'ଣ ହେଇଥିବ ନେକ୍ସଟ ପ୍ରୋଜେକ୍ଟ? ନେକ୍ସଟ ପ୍ରୋଜେକ୍ଟ ପାଇଁ ମୁଁ ଏବେ ରେଡ଼ି ନାହିଁ, ଟିକେ ଟାଇମ୍ ଲାଗିବ। ସବୁ କାମ ସାରିକି ତାପରେ ନେକ୍ସଟ ପ୍ରୋଜେକ୍ଟ ପାଇଁକି ଝାମ୍ପିବା। ଆଉ ଏଇ ଭାଇନା ଆମର ପେଟ୍ରୋଲ ଜାଗାରେ ଡିଜେଲ ପକେଇ ଦେଇଥିଲେ।
ଗାଡ଼ି ଚଲେଇବାକୁ ଆପଣଙ୍କୁ ଅସୁବିଧା ହଉନି? ମୁଁ ତ ପୁରେଇଥିଲି।
କ'ଣ ଚିହ୍ନି ପାରିଲ ତ ମୁହଁଟା?
ଡାକୁଛି ଆପଣଙ୍କୁ।
ଆଜି ଭୁଲ ହବନି ତ?
ଟଙ୍କା ତେଲ ପକେଇ ନଥିଲି।
ଓକେ, ବଞ୍ଚିଗଲ। 35,000 ବିଲ୍ ଆସିଛି ସେପଟେ ପେଟ୍ରୋଲ। ହଁ, ଭର ଆଉ ଥରେ ଦେଖ, ପେଟ୍ରୋଲ ତ?
ଥରେ ବାଇ ମିଷ୍ଟେକ୍ ହେଇଥିଲା ସାର୍, ସେମିତି ହବନି।
ଏଇଟା ନର୍ମାଲ ପେଟ୍ରୋଲ ତ? ମାର।
ଥରେ ହେଇଥିଲା।
ତମେ ଏବେ ପେଟ୍ରୋଲ ଉଠେଇଲେ ମତେ ଡିଜେଲ ଭଳିଆ ଦେଖା ହଉଛି ନହେଲେ।
ଥରେ ଭୁଲ ହେଇଥିଲା, ଆଉ କ'ଣ ସେ ଭୁଲ ହବ?
ଆଉ ଲାଇଫରେ ଭୁଲ ହବା କଥା ନୁହଁ।
ସେମିତି ତ ସାର୍ କହିହେବନି ପୁଣି।
ତା ନା ମୁଁ ଥିଲି ବୋଲି ତମକୁ ଛାଡ଼ିଦେଲି, ଆଉ କିଏ ହେଇଥିଲେ ତମକୁ ନେଇଯାଇଥାନ୍ତା ଉଠେଇକି।
ଭାବୁଥିଲେ ସେ କେମିତି ଛାଡ଼ିକି ଗଲେ ଏତେ ଭଲ ପିଲା ଥିଲେ, ରିକ୍ୱେଷ୍ଟ କଲି ଆଉ ଛାଡ଼ିକି ଗଲେ ଆଉ।
ତମେ ରିକ୍ୱେଷ୍ଟ ନ କରିଥିଲେ ମୁଁ ଛାଡ଼ି ଦେଇଥାନ୍ତି।
ନା, ଏତେ ଟଙ୍କା ମୁଁ ଦେଇପାରିନଥାନ୍ତି। କୋଉଠୁ ଆଣିଥାନ୍ତ ତମେ ଏତେ ଟଙ୍କା? ସେଇ 500 ଟଙ୍କା ଆମର।
ଭୁଲ ହେଇଗଲା, ହେଇଗଲା ଆଉ।
ନାଇଁ, ମୁଁ ଆପଣଙ୍କ ସେଠି ଖୋଲା ଖୋଲି ହେଇଗଲା, ମୁଁ ଟିକେ ଅନ୍ୟ ମଣିଷ। ଆପଣ ମୁଁ ପକେଇଲା ଭିତରେ ତିନିଥର ମୋତେ କହିଲେଣି ଡିଜେଲ ଡିଜେଲ, ଫିର୍ ବି ମୁଁ ଘୁଞ୍ଚି ନେଲା ପେଟ୍ରୋଲ।
ହଉ ହଉ, ହେଇଗଲା, ଭୁଲ ହେଇଗଲା ଆଉ।
ସେଇ
ଅନ୍ଧ ଥରେ ବାଡ଼ି ହଜାଏ ଆଉ। ଚାଲ ଚାଲ, ଆମର ଡେଲିଭରିଟା ତ ସରିଗଲା। କାଲି ସକାଳ 9ଟାରେ ଇଂଲିଶ ଚ୍ୟାନେଲ୍ ଭିଡ଼ିଓଟା ଆସିବ। ଅଲରେଡ଼ି ଥକା ହେଇଗଲାଣି। ଏବେ ସାଙ୍ଗେ ସାଙ୍ଗେ ଟେମ୍ପରେଚର ପେପରଟା ଲଗେଇ ଦେଇକି ଯିବା, ତେଲଟା ଭରି ଦେଇକି ଘରକୁ ଯିବା ଆଉ ତାପରେ ଯାଇ ଏଡ଼ିଟ୍ କରି ପକେଇବା। ଚલો, ଅର୍ଡ଼ର ବାଜୁ। So how was your experience with the first delivery? ଓଡ଼ିଶାରେ ଆମେ କେବେ ଡେଲିଭରି ନେଇନା, ଫାର୍ଷ୍ଟ ଟାଇମ୍ ନେଲେ।
ବଢ଼ିଆ ଲାଗିଲା। ନାଇଁ, ମୁଁ ତ ଫାର୍ଷ୍ଟ ଟାଇମ୍ ବୋଧେ ଯାଇଛି ନା ଯେତିକି।
ହଁ, ନର୍ମାଲ ଆଉ ସବୁ ଡେଲିଭରି ତ ଆମର ଘରେ ନହେଲେ ଅଫିସରେ ହେଇଯାଏ ନିଜେ ନିଜେ ନା, ଆସିଯାଇଥାଏ ପୁରା।
ଯାଇକି, ହଁ।
ହେଲେ ତୁ ତ କିଛି ବୁଝିପାରୁନଥିବୁ ସେଇଠି।
ନା ମ, ବୁଝିଲି, ବୁଝିବାର କଣ?
କ'ଣଟା ତୁ ଗାଡ଼ି ତ ଯେତିକି ହାଇଟ୍, ତୁ ତ ସେତିକି ହାଇଟ୍।
ହଁ।
ଆଉ ଇଏ କ'ଣ କରୁଥିଲା ସେଇଠି ଯାଇକି?
କାହିଁକି, ମତେ କ'ଣ ଚଲେଇବା?
ହଁ, କୋଉ ଚଲେଇବାର ଅଛି କି? ବସିବୁ ଡାଇରେକ୍ଟ। ଆଉ ଇଏ ଏବେ ଆସିକି ଏଇଠି ଘରେ ସେର୍ ହେଇଗଲା।
ହଁ, ତମେ ଟିକେ ଆକୁ ବସିକି ଚଲଉନ।
ଇଏ ଉଡ଼ିଯିବ ସେଇଠୁ।
ଗ୍ଲାସେସ୍ ଟିକେ।
ବଡ଼ ହେଲେ ବସିବ। ଆଉ ଯିବା, ଏଡ଼ିଟ୍ କରିବା ଚାଲ। ତୋ ବ୍ଲଗ୍ ହେଇ ସରିଛି ପୁରା ଏଣ୍ଡ ଟୁ ଏଣ୍ଡ?
ହଁ।
ହଁ, କେତେବେଳେ ପକେଇବୁ?
ତମର ଭିଡ଼ିଓ।
ଆଜି ତ ଆଉ ତୁ ପକେଇ ପାରିବୁନି, କାଲି ପକେଇବୁ ବୋଧେ ନା?
ଟ୍ରାଏ କରୁଛି।
ଆଜି ଆଉ କୁଆଡ଼େ ହେବ, ଏବେ ତ ଏଡ଼ିଟ୍ ହେବ ନା। ତାହେଲେ ମୁଁ କହିଦେବି, ଲୋକଙ୍କୁ କହିଦେଉଛି କି କାଲି ତୋ ଭିଡ଼ିଓଟା କାଲି ଆସିବ।
ସମସ୍ତେ କହୁଥିଲ କି ମୋ ଚ୍ୟାନେଲରେ ବି ବ୍ଲଗ୍ସ ପକେଇବାକୁ, ତ ଏଇଥର ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ବ୍ଲଗ୍ କରିଛି। ଆଉ ସବୁ ଯେଉଁମାନେ ବି ସବସ୍କ୍ରାଇବ୍ କରିନ, ଯାଇକି କରିଦିଅ। ଆଉ କାଲି ଦେଖିବ 9:30ରେ ବ୍ଲଗ୍ ଆସିବ।
ରାତି 9:30।
ରାତି 9:30, ହଁ। ପ୍ରାୟ ମୁଁ ମୋ ଚ୍ୟାନେଲରେ ସବୁ ରାତି 9:30ରେ ହିଁ ଭିଡ଼ିଓସ୍ ପକେଇବାକୁ ଟ୍ରାଏ କରୁଛି। ଆଉ ସବସ୍କ୍ରାଇବ୍ କଲେ ନୋଟିଫିକେସନ୍ ଆପଣଙ୍କୁ ମିଳିବ।
ଚାଲ, ଅର୍ଡ଼ର ବାଜୁ କହ କ'ଣ?
ଆଉଟ୍ରୋ ବାଜୁ।
ଚલો, ଅର୍ଡ଼ର ବାଜୁ, ଚલો ଚલો ଚલો।